ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡୀୟ ଡାକ୍ତରଖାନାରେ ସ୍ୱଚ୍ଛତା ଦିବସ ପାଳନ ହୋଇଯାଇଛି। ଯେତିକି ଭୁବନେଶ୍ୱରରୁ ଟିମ୍ ଆସି ବୀରମହାରାଜପୁରରେ ସ୍ୱଚ୍ଛତା ଦିବସ ପାଳନ କରିଛନ୍ତି, କିନ୍ତୁ ବୀରମହାରାଜପୁର ଡାକ୍ତରଖାନାରେ ଯେତେ ମଇଳା ଆବର୍ଜନା ବର୍ଜ୍ୟବସ୍ତୁ ଥିଲା, ଜମା ହେଇଥିଲା କେତେ ମାସର, ସେଟା ଆଣି ସିଧାସଳଖ ଏଇ ଆମ ହରିର ଜୋର କୂଳରେ ଗଦେଇ ଦେଇଛନ୍ତି, ଯାହାକି କିଛି ନିଆଁ ଜଳାଇଛନ୍ତି। ନିଆଁ ଲିଭି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖାଇବି। ଦେଖନ୍ତୁ ଆଜ୍ଞା, ସିଧାସଳଖ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ ଯେ ଯେତେ ବୀରମହାରାଜପୁର ଡାକ୍ତରଖାନାର ମଇଳା ଆବର୍ଜନା ବସ୍ତୁ, ପଇଡ଼, ସାଲାଇନ୍ ବୋତଲ, ସବୁକିଛି ବିଷାକ୍ତ ପଦାର୍ଥ ଆଣି ହରିହର ଜୋର ନଦୀ କୂଳରେ, ହରିହର ଜୋର କୂଳରେ ରଖିଦେଇଛନ୍ତି। ଆଉ ନାମକୁ ମାତ୍ର ପେଟ୍ରୋଲ ଅଧା ଲିଟର ଆଣି ଜଳାଇ ଦେଇଛନ୍ତି, ଯାହାକି ପୋଡ଼ି ନାହିଁ। ବର୍ତ୍ତମାନ ଦେଖନ୍ତୁ, ସାଲାଇନ୍ ବୋତଲ ମାନେ ଦେଖନ୍ତୁ, ପାଖ ଦେଖନ୍ତୁ, କ୍ୟାମେରା ପର୍ସନକୁ ମୁଁ କହିବି, ଦେଖନ୍ତୁ କେତେ ସାଲାଇନ୍ ବୋତଲ ମାନେ ଅଛି ଏଠି, ନିଡ଼ିଲ୍, ସବୁ ବିଷାକ୍ତ ପଦାର୍ଥ ଅଛି, ଯାହାକି ବର୍ତ୍ତମାନ ବର୍ଷା ସମୟ, ପାଣି ଉପର କୂଳରେ ହରିହର ଜୋର ଡ୍ୟାମ୍ ଅଛି। ବର୍ଷାରେ ବନ୍ୟା ଆସିଲେ ଏଇ ବର୍ଜ୍ୟବସ୍ତୁ ସିଧାସଳଖ ଯାଇ ମହାନଦୀରେ ପହଞ୍ଚିବ। ମହାନଦୀ ଏଇ ହରିହର ଜଳ ତଳପଟରେ ତେନ୍ତୁଲି ମହଦା ଅଛି, ଜଟେସିଙ୍ଗା ଅଛି, ଅନେକ ଗ୍ରାମ ଅଛି। ଗ୍ରାମର ଜନସାଧାରଣମାନେ ଏଇ ହରିହର ଜୋରରୁ ପାଣି ବ୍ୟବହାର କରନ୍ତି, ଗାଧୋଇବା କରନ୍ତି, ସ୍ନାନ କରନ୍ତି। ନିଶ୍ଚିତ ଭାବରେ ଯଦି ଜିଲ୍ଲା ପ୍ରଶାସନ ସ୍ୱଚ୍ଛତା ଦିବସ ପାଳନ କରୁଛି, କିନ୍ତୁ ଏଇଟା କ'ଣ ସତରେ ସ୍ୱଚ୍ଛତା କରାଯାଉଛି? ଡାକ୍ତରଖାନା ସ୍ୱାସ୍ଥ୍ୟ ବିଭାଗ ସ୍ୱଚ୍ଛତା ଦିବସ ପାଳନ କରୁଛନ୍ତି ନାମକୁ ମାତ୍ର, କିନ୍ତୁ କେବଳ ଡାକ୍ତରଖାନା ପରିସର ସ୍ୱଚ୍ଛତା ଦିବସ କରୁଛନ୍ତି। ଆଉ ସିଧାସଳଖ ଦେଖନ୍ତୁ, ବୀରମହାରାଜପୁର ହରିହର କୂଳରେ ଯେତେ ବର୍ଜ୍ୟବସ୍ତୁ ଅଛି ଆଣି ଗଦେଇ ଦେଇଛନ୍ତି। ଏଇ ହେଉଛି ସ୍ୱଚ୍ଛତା ଦିବସ। ମୁଁ ଏଇ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରି କହୁଛି, ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟ ଅଧିକାରୀ, ଯେଉଁ BPM ମହାଶୟ ଏଇଠି କହିଥିଲେ, ଆଣି ଯେଉଁ କର୍ମଚାରୀମାନେ ଏଥିରେ ଗାଡ଼ିରେ ଅନଲୋଡ଼ କରୁଥିଲେ, ମୁଁ ସିଧାସଳଖ ଆସି ତାଙ୍କୁ ଦେଖାଇଲି ଏବଂ ମନା କଲି, ଭାଇ, ଏଇ ବସ୍ତୁକୁ ଏଇ ନଦୀ କୂଳରେ ପକାନ୍ତୁ ନାହିଁ। ଯଦି ବର୍ଷା ଆସିବ, ବନ୍ୟା ହେଇଯିବ, ନିଶ୍ଚିତ ଭାବରେ ଲୋକ ଡାଇରିଆରେ ରୋଗାକ୍ରାନ୍ତ ହେବେ। ଯଥାଶୀଘ୍ର ମୁଁ ଯାଇ BPM ସାର୍ଙ୍କୁ ମଧ୍ୟ କହିଲି। BPM sir ମୋତେ ଆଉ କହିଲେ, ଆମେ ନିଆଁ ଜଳେଇ ଦେଲୁ, ସେ ପୋଡ଼ି ଦେଲୁନୁ। ନାଇଁ ସାର୍, ପୋଡ଼ି ନାହିଁ, ମୁଁ ନିଜେ ଚାଲ ଯିମା ବୋଲି କହିଲା ବେଳେ ସେ କହିଲେ, ନା, ଆମ ଭୁବନେଶ୍ୱରରୁ ଟିମ୍ ଆସୁଛନ୍ତି, ଆମେ ଅନ୍ୟ ଆଡ଼େ ଯାଉଛୁ। ଦେଖନ୍ତୁ ସାର୍, ଆମେ BPM ସାର୍ଙ୍କୁ କହି ସାରିଲା ପରେ ମଧ୍ୟ ଏଇ ବର୍ଜ୍ୟବସ୍ତୁ ଜଳି ନାହିଁ, ନାମକୁ ମାତ୍ର କିଛି ମାତ୍ରାରେ ପୋଡ଼ି ଦେଇଛନ୍ତି। ଯେଉଁ ବର୍ଜ୍ୟ ବିଷାକ୍ତ ପଦାର୍ଥ ସିଧାସଳଖ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏ ନିଡ଼ିଲ୍, ଏଇ ସାମାନରେ ଦେଖନ୍ତୁ, ନିଡ଼ିଲ୍ ଛୁଞ୍ଚି ସବୁ ଲାଗିଛି। ଏ କ'ଣ ଏମିତି ରହିଯିବ? ବର୍ଷାରେ ପାଣି ଆସିଲେ, ବନ୍ୟା ହେଲେ, ନଦୀ ଜୋରରେ ପାଣି ବଢ଼ି ଆସିଲେ ନିଶ୍ଚିତ ଭାବରେ ଏଇ ସବୁ ବର୍ଜ୍ୟବସ୍ତୁ ମହାନଦୀ ଜଳରେ ମିଶିଯିବ, ଯାହାକି ଜନସାଧାରଣ ମହାନଦୀର ଏହି ଜୋରର ପାଣି ବ୍ୟବହାର କଲେ ନିଶ୍ଚିତ ଭାବରେ ଡାଇରିଆ ରୋଗ ହେବ, ବିଭିନ୍ନ ରୋଗ କ୍ରାନ୍ତରେ ଲୋକ ମୃତ୍ୟୁବରଣ କରିବେ। ଏଣୁକରି ଏଇ ରିପୋର୍ଟ ପାଇବା ମାତ୍ରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଯଥାଶୀଘ୍ର ଯେଉଁ କାର୍ଯ୍ୟକାରୀ ଅଧିକାରୀ ଏଇ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଏ ବେନିୟମ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଥାଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସୁବର୍ଣ୍ଣପୁର ସୁରେଶ କଲତା, ଦରିପିଲି, ଓଡ଼ିଶା 24 ନ୍ୟୁଜ୍। ଆଜି ଦେଖୁନ୍, ଏଇ ହରିର ଜୋରରେ ବୀରମହାରାଜପୁର ଡାକ୍ତରଖାନାରୁ ସବୁ ବର୍ଜ୍ୟବସ୍ତୁ ଆଣିକିନା ପୋଡ଼ି ଦେଉଛନ୍ତି, ଯାହାକି ଅଧା ପୋଡ଼ା ହେଇ ରହିଛି, ଆଉ କେହି ଏଇନା କର୍ମଚାରୀ ନାହାନ୍ତି, ସମସ୍ତେ ପଲେଇଛନ୍ତି। କ'ଣ କହିବେ ସାର୍?
ମୁଁ କହିବାକୁ ଚାହେଁ, ମୁଁ ଘନଶ୍ୟାମ ଭୋଇ, ହିଲୁଙ୍ଗର। ଆରେ ଆମର ଏରିଆରେ ଆସିକରି ଏଇଟା ଜୁରଖଣ୍ଡିରେ ଏ ଡାକ୍ତରଖାନାର ଲୋକମାନେ ଆନିକରି ପକାଇ ଦେଇଛନ୍ ଏଠି, ମାନେ ଔଷଧ କଷା କାଣା କାଣା ଏଇଟା ଆନିକରି ପକାଇ ଦେଇଛନ୍, ସାଲାଇନ୍ ବୋତଲ ସହ କାଣା କାଣା ନିଡ଼ିଲ୍ ଫିଡ଼ିଲ୍ ସବୁ ଅଛେ ଏଥିରେ, ବସ୍ତା ବସ୍ତା ହେଇକିରି ଅଛେ। କିନ୍ତୁ ନାମକୁ ମାତ୍ର ନିଆଁ ଟିକେ ଜଲେଇ ଦେଇଛନ୍ ଆର୍ ସେଟା ପୋଡ଼ି ଯାଇଛି ବୋଲିକିରି କହୁଥିଲେ। ଆରେ ଆମେ ଆସିକରି ଦେଖିଲା ବେଲକେ ସେଟା ପୋଡ଼ି ନାହିଁ, କିଛି ନାହିଁ, ସେନ୍ତା ହେଇକିରି ଅଛେ। ଆର୍ ଇଟା ଯଦି ଓହଲି କରି ଯାଇ, ମାନେ ଏଇ ଅଞ୍ଚଳରେ ଯେତିକି ଲୋକ ହରିହର ଜୋର ଭିତରେ କାରବାର କରୁଛନ୍, ମାନେ ଗାଧଉଛନ୍ ଫାଧଉଛନ୍ ଏବଂ ସେ ପାଣିକେ ବ୍ୟବହାର କରୁଛନ୍, ଏଇ ପାଣି ଯଦି ବ୍ୟବହାର କରିବେ, ଆଗାମୀ ଦିନରେ ଦୂଷିତ ପାଣିକେ ବ୍ୟବହାର କଲେ ବିଭିନ୍ନ ରୋଗକ୍ରାନ୍ତ ହେବେ ବୋଲି ଆଶା କରାଯାଏ। ଏଣୁକରି ମୁଇଁ ବୀରମହାରାଜପୁର ପ୍ରଶାସନକେ ଜଣେଇ ଦେବାର୍ ଲାଗି ଚାହେଁ ଯେ ଏଇ ଯେନ୍ ପ୍ରକାରର ଅନ୍ୟାୟ ଅତ୍ୟାଚାର ହେଇଛେ, ଆର୍ ଏଇ ଯେନ୍ ପ୍ରକାରର ଔଷଧ, ମାନେ ଯେନ୍ ପ୍ରକାର ରିଜେକ୍ଟ ଔଷଧ ଗୁଡ଼ାକ ଆଣିକରି ଏ ଜାଗାରେ ଥୁଆଯାଇଛି ଆର୍ ପୋଡ଼େଇ ଦେଇଛୁଁ, ଖାର କରିଦେଇଛୁଁ ବୋଲିକରି କହୁଛନ୍, ସେଟା ପୋଡ଼ା ନାଇଁ ଯାଇ।
ଆର୍ ସେଟା ସେ ନାମକୁ ମାତ୍ର ନିଆଁ ଜଲିଛେ ଆର୍ କୋହଲା ଟିକେ ଜଲୁଛେ ଆର୍ ସବୁ ବସ୍ତା ମାନେ ଥୁଆ ହେଇଛେ, ଆପଣମାନେ ଦେଖିପାରୁଥିବେ। ଆର୍ ଏଥିର୍ ଲାଗି ଆମେ ପ୍ରଶାସନକେ ଦାବି କରୁଛୁଁ ଯେ ଇ ପ୍ରକାରର ଅନ୍ୟାୟ ନାଇଁ ହେବାର କଥା। ଆର୍ ବୀରମହାରାଜପୁରରେ ଯେହେତୁ ହେଇଛେ, ଏଥିର୍ ଲାଗି ପ୍ରଶାସନ ଦାୟୀ ରହିବା, ଯାହା ଆଗାମୀ ଦିନରେ ଯେନ୍ ଭୟାବହ ସୃଷ୍ଟି ହେବା ଆର୍ ଯେନ୍ ରୋଗକ୍ରାନ୍ତରେ ଲୋକ ପଡ଼ବେ।